ହାଏ ଫ୍ରେଣ୍ଡ, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ କିପରି କୌଣସି ବେଡ୍ ସିଚୁଏସନ୍ ବା ଖରାପ ପରିସ୍ଥିତିରୁ ବାହାରକୁ ବାହାରି ପାରିବା। ଏହି ଭିଡ଼ିଓରେ ଦିଆଯାଇଥିବା 6ଟି ଫର୍ମୁଲାକୁ ଆପ୍ଲାଏ କରି ଲାଇଫକୁ ଆହୁରି ଅଧିକା ବେଟର କରିପାରିବେ। ଯଦି ଆପଣ ସେହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ I ବଟନକୁ କ୍ଲିକ୍ କରି ତାକୁ ଦେଖିପାରିବେ। ଏହା ହେଉଛି ସେହି ଭିଡ଼ିଓର ପାର୍ଟ 2। ଆପଣ ପାର୍ଟ 1 ନିଶ୍ଚିତ ଭାବେ ଦେଖନ୍ତୁ। Let's start. Just wait. ଯଦି ଆପଣ ନୂଆ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଚ୍ୟାନେଲରେ ଆମେ ନଲେଜେବଲ୍, ମୋଟିଭେସନାଲ୍ ଆଉ ଏଜୁକେସନାଲ୍ ଟପିକ୍ ସେୟାର କରୁଛୁ, ଯାହା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ। ତେବେ ଆସନ୍ତୁ ଜାଣିବା ସେଭରର ଫୁଲ୍ ଫର୍ମ କ'ଣ। ପ୍ରଥମେ ଏସ୍ର ଅର୍ଥ ହେଲା ସାଇଲେନ୍ସ, ଯାହାର ଅର୍ଥ ହେଲା ଆପଣ ସକାଳୁ ଯେତେବେଳେ ଉଠୁଛନ୍ତି, ସର୍ବପ୍ରଥମେ ନିତ୍ୟକର୍ମ ସାରିବା ପରେ କିଛି ସମୟ ପାଇଁ ଶାନ୍ତ ପରିବେଶରେ ଯୋଗ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ଯଦି ଏହା କରିପାରୁନାହାନ୍ତି, ତେବେ କମ୍ ସେ କମ୍ କିଛି ସମୟ ନୀରବରେ ବସନ୍ତୁ। ସବୁ ବିଚାରକୁ ଛାଡ଼ି ଦିଅନ୍ତୁ। ଶାନ୍ତ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ନିଜ ମସ୍ତିଷ୍କକୁ ସ୍ଥିରୀକୃତ କରି ସକାରାତ୍ମକ ଚିନ୍ତା କରନ୍ତୁ, ଯାହାଫଳରେ ଆପଣଙ୍କ ଦିନଟି ମଧ୍ୟ ଠିକ୍ ସେହିପରି ଶାନ୍ତିରେ କଟିବ। ଏହିପରି ଭାବରେ କାଟିବା ଦ୍ୱାରା ଆପଣଙ୍କ ନିକଟରେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇବ, ଯାହାଫଳରେ ଆପଣ କୌଣସି ପ୍ରକାର କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ କରିପାରିବେ। ପ୍ରତ୍ୟେକ ଦିନ ଏହାକୁ ଦୋହରାନ୍ତୁ। A stand for affirmation. ଯୋଗ, ପ୍ରାଣାୟାମ ଓ ଧ୍ୟାନ କରିବା ପରେ ଆପଣ ନିଜ ଜୀବନରେ କ'ଣ ହେବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଗୋଟିଏ ଛୋଟ ଖାତାରେ ଲେଖି ପ୍ରତ୍ୟେକ ଦିନ ତାହାକୁ ଜୋର ଶବ୍ଦ କରି ପଢ଼ନ୍ତୁ। ଆପଣ ଏହାକୁ ରେକର୍ଡ କରି ମଧ୍ୟ ଆପଣଙ୍କ ମୋବାଇଲରେ ଅଥବା ଟେପ୍ ରେକର୍ଡରେ ଶୁଣିପାରିବେ, ଯାହାଦ୍ୱାରା ଆପଣଙ୍କର ଅବଚେତନ ମସ୍ତିଷ୍କର ଶକ୍ତି ସେହି ଦିଗରେ କାର୍ଯ୍ୟରେ ଲାଗିଯିବ ଏବଂ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚାଇଦେବ। V stand for visualization. ଯଦି ଆପଣଙ୍କର ସ୍ୱପ୍ନ ଜଣେ ଅଭିନେତା ହେବା ପାଇଁ, ତେବେ ଆପଣଙ୍କ ମନରେ କଳ୍ପନା କରନ୍ତୁ ଯେ ଆପଣ ବର୍ତ୍ତମାନ ଏକ ମଞ୍ଚରେ ସୁନ୍ଦର ଭାବେ ଅଭିନୟ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖି ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି। ଏହିପରି ଭାବରେ ଆପଣ ଯେଉଁ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଭିଜୁଆଲାଇଜେସନ୍ ବା ମାନସପଟରେ ଦର୍ଶନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ଅବଚେତନ ମନକୁ ସନ୍ଦେଶ ଦେଇ ତାହାକୁ ଶୀଘ୍ର ପାଇବା ପାଇଁ ସେହି କ୍ଷେତ୍ରରେ କାର୍ଯ୍ୟ କରିବାରେ ଲାଗିଯିବ। ସାଙ୍ଗମାନେ, ଏଠାରେ ଧ୍ୟାନ ରଖନ୍ତୁ ଯେ ଆଫର୍ମେସନ୍ ଆଣ୍ଡ ଭିଜୁଆଲାଇଜେସନ୍ ଦୁଇଟି ଯାକ ଅଲଗା ବିଷୟ। ଯଦି ଏହାକୁ ଆମେ ଗୋଟିଏ ଚଳଚ୍ଚିତ୍ର ନେବା, ତେବେ ଏହାର ଅଡ଼ିଓ ହେଉଛି ଆଫର୍ମେସନ୍ ଆଉ ଭିଡ଼ିଓ ହେଉଛି visualization. E stand for exercise. ବ୍ୟାୟାମ ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି, ଏକ୍ସରସାଇଜ୍ ଆମମାନଙ୍କ ପାଇଁ କେତେ ଜରୁରୀ। ପ୍ରତିଦିନ ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଶରୀର ସହିତ ମସ୍ତିଷ୍କ ମଧ୍ୟ ଭଲ ରହେ। ତେଣୁ ସଫଳତା ପାଇବା ପାଇଁ ବ୍ୟାୟାମ ମଧ୍ୟ ନିହାତି ଭାବେ ଆବଶ୍ୟକ ଅଟେ। R stand for reading. ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ବହିର 10ରୁ 15 ପେଜ୍ କମ୍ ସେ କମ୍ ପଢ଼ିବାକୁ ପଡ଼ିବ, କାରଣ ଦୁନିଆରେ ସଫଳତା ପାଇଥିବା ପ୍ରାୟ ସବୁ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିତ୍ୱ ବିକାଶ ଏବଂ ମସ୍ତିଷ୍କର ଶକ୍ତିକୁ ସକ୍ରିୟ କରିବା ପାଇଁ ବହି ପଢ଼ିଥାନ୍ତି, ଯାହାକି ଅସଫଳ ଲୋକ କରନ୍ତି ନାହିଁ। ଅସଫଳ ଲୋକ ଭାବନ୍ତି ତାଙ୍କୁ ସବୁକିଛି ଜଣାଅଛି, କେବଳ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଗଲେ ସେ ସବୁ କରିପାରିବେ, ଯାହା ବାସ୍ତବ ସତ୍ୟ ନୁହେଁ। ଏସ୍ ଷ୍ଟାଣ୍ଡ ଫର୍ ସ୍କ୍ରାଇବିଂ, ଯାହାର ଅର୍ଥ ହେଲା ଆପଣମାନେ ଯାହା ସବୁ ଶିଖୁଛନ୍ତି ବା ଜାଣିଛନ୍ତି, ସେଗୁଡ଼ିକ ଗୋଟିଏ ଖାତାରେ ବା ଡାଏରୀରେ ଲେଖି ରଖନ୍ତୁ। କାରଣ ଆମ ବ୍ରେନ୍ ନୂଆ ଜିନିଷ ଭାବିବାରେ ଯେତେ ମାହିର, ତାକୁ ସାଇତି ରଖିବାରେ ସେତେ ଶକ୍ତିଶାଳୀ ନୁହଁ। ତେଣୁ ଆପଣଙ୍କ ଜୀବନରେ କ'ଣ ସବୁ ପାଇବେ ଏବଂ ପାଇଗଲେଣି, ସେଗୁଡ଼ିକ ଲିଖିତ ଭାବରେ ରଖନ୍ତୁ, ଯାହା ଆପଣଙ୍କ ଭବିଷ୍ୟତରେ କାର୍ଯ୍ୟରେ ଆସିବ। ଯଦି ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମ 10 ଦିନ କଠିନ ଲାଗିପାରେ, ଦ୍ୱିତୀୟ 10 ଦିନ ନର୍ମାଲ ରହିବ, ପରେ ଏହା ଆପଣଙ୍କର ଅଭ୍ୟାସରେ ପରିବର୍ତ୍ତନ ହୋଇଯିବ। ଏହି 6ଟି ସୂତ୍ରକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। କାରଣ ଏହା କୌଣସି ମନଗଢ଼ା କାହାଣୀ ନୁହଁ। ଏହାକୁ ପ୍ରୟୋଗ କରି ଲକ୍ଷାଧିକ ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ ହୋଇସାରିଲାଣି ଏବଂ ଆପଣଙ୍କର ଜୀବନଶୈଳୀ ମଧ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ପରିଶେଷରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।